ରାଇ ମୋହନ ଟାଣୁଥିଲେ ଭୟଙ୍କର ସିଗାରେଟ୍, ପିଉଥିଲେ ପ୍ରବଳ ଚା। ଚା ଆଉ ସିଗାରେଟ୍ ଉଭୟ ତାଙ୍କର ସତେ ଯେମିତି ଚିର ସହଚରୀ ଥିଲା। ତାଙ୍କ ସାଥୀ କୁହନ୍ତି, ସୁଟିଂ ସେଟ୍ରେ ବିନା ଚା ସିଗାରେଟ୍ରେ ରାଇ ମୋହନ ରହିପାରୁନଥିଲେ। ଏହା ତାଙ୍କର କୌଣସି ଏକ ନିଶାସକ୍ତ ବା ଦୁର୍ବଳତା ନଥିଲା। ଏହା ଥିଲା ତାଙ୍କୁ ଗୋଟିଏ ଚରିତ୍ରରେ ଅଧିକରୁ ଅଧିକ ସୁଗମ କରିବାର ଗୋଟିଏ ଗୋଟିଏ ଢଙ୍ଗ। ଯଦିଓ ପରବର୍ତ୍ତୀ ସମୟରେ ସେ ଏଥିରୁ ଅନେକ କିଛିଟା ଦୂରେଇ ବି ଯାଇଥିଲେ। ଆର ରାଇଜରେ ଅଭିନେତା ରାଇ ମୋହନ ପରିଡ଼ା। କୁହାଯାଏ, ଜୀବନ ଚାଲିଗଲା ପରେ ମଲା ଲୋକ ବିଷୟରେ ଭଲ କଥା ହିଁ କୁହନ୍ତି। ହେଲେ ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ଖରାପ କଥା ବି ଅନେକଙ୍କୁ ଭଲ ହିଁ ଲାଗେ। ଯିବା ସମୟରେ ତାଙ୍କ ସାଥୀ ତାଙ୍କୁ ମନେ ପକେଇଛନ୍ତି ତାଙ୍କର ସେ ବଦଭ୍ୟାସ ପାଇଁ। ସେଇ ବଦଭ୍ୟାସ ବି ତାଙ୍କର ଭଲ ଅଭ୍ୟାସ ଥିଲା ତାଙ୍କର ସେଇ କର୍ମ ପ୍ରତି, ଯେଉଁଥିରେ ସେ ନିଜକୁ ବ୍ରତି ରଖିଥିଲେ, ଯାହା ହିଁ ଥିଲା ତାଙ୍କ ପରିଚୟ। ରାଇ ମୋହନ ଟାଣୁଥିଲେ ଭୟଙ୍କର ସିଗାରେଟ୍, ଆଉ ସିଗାରେଟ୍ ବିନା ତାଙ୍କୁ ହେଉଥିଲା ବେଳେବେଳେ ଅନେକ ଅସୁବିଧା। ମନର ଭାବନାକୁ ସେ ବେଳେବେଳେ ଏତେ ଗଭୀରତା ସହିତ ନିଜ ଅଭିନୟରେ ଉତାରୁଥିଲେ, ଦେଖିବା ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଉଥିଲା, ବାସ୍ତବିକ ଏ ଅଭିନେତା ନା ଇଏ ହେଉଛି ସେଇ ଚରିତ୍ର ଯାହାକୁ ମଣିଷ ଆଖି ଆଗରେ ଦେଖୁଛି। ରାଇ ମୋହନଙ୍କର ସେଇ ବଦଭ୍ୟାସ ବିଷୟରେ କହିଛନ୍ତି ତାଙ୍କର ଅତି ପ୍ରିୟ ସାଙ୍ଗ ବ୍ରଜ। ଉଭୟ ମିଶି ଅନେକ ସିନେମା ବି କରିଛନ୍ତି। ତେବେ ଖଳନାୟକ ଚରିତ୍ରରେ ନିଜକୁ ଉତାରିବା ପାଇଁ ରାଇ ମୋହନ କରୁଥିଲେ ମେଥଡ ଆକ୍ଟିଂ, ଅର୍ଥାତ୍ ଗୋଟିଏ ଚରିତ୍ରକୁ ସେଇ ଢଙ୍ଗରେ ହିଁ ବଞ୍ଚୁଥିଲେ ଜୀବନରେ। ଆଉ କିଛି ଦିନ ବଞ୍ଚିବା ପରେ ସେଇ ଚରିତ୍ରକୁ ଉତାରୁଥିଲେ କ୍ୟାମେରା ଫ୍ରେମ୍ ସମ୍ମୁଖରେ। ସେ ଯାତ୍ରା ପେଣ୍ଡାଲ ହଉ ଅବା ହଉ ସେ ଟେଲିଭିଜନର ଦୁନିଆ, ସବୁ ଜାଗାରେ ଥିଲା ରାଇ ମୋହନଙ୍କ ଛାପ। ଆକ୍ଟିଂ ବେଳେ ଚରିତ୍ର ଭିତରେ ସେ ଏତେ ବୁଡ଼ି ଯାଉଥିଲେ ଯେ ସାଥୀ କଳାକାର ବି ଭୟଭୀତ ହେଉଥିଲେ।
କିଛି ନଥାଏ, ସେ ଯାହା କହିଦିଏ ଠୋପଟାସ କହିଦିଏ, ସେଇଟା ମଜା ଲାଗେ। ବେଳେବେଳେ ସେ ସିଗାରେଟ୍ ଟାଣେ। ଗୋଟେ ଜାଗାରେ ଆମେ ରାଉରକେଲାରେ ସୁଟିଂ କରୁଥିଲୁ, ଡାଇରେକ୍ଟର କହିଲେ କାହାକୁ ସିଗାରେଟ୍ ଦିଆଯିବନି। ସିଏ ଭୟଙ୍କର ହେଲା, କ'ଣ ସିଗାରେଟ୍ ଦିଆଯିବନି? ମୁଁ କହିଲି, ଆବେ ତୁ ଟାଣୁଛୁ, କିଣିକି ଟାଣୁନୁ। ତ ଏମିତିଆ ସବୁ ବହୁତ ସ୍ମୃତି ଅଛି, ବହୁତ ବଢ଼ିଆ ବଢ଼ିଆ ସ୍ମୃତି ଅଛି। ନ ଖାଇ ନ ପିଇ ଭୁବନେଶ୍ୱର ସହରରେ ପଡ଼ି ରହି ଅଭିନୟ କରିବା ବହୁତ କଷ୍ଟ, ଆଉ ସେଥିପାଇଁ ରାଇ ବହୁତ କଷ୍ଟ କରିଛି।
ଖଳ ଅଭିନେତା ଚରିତ୍ରରେ ରହି ବି ବ୍ୟକ୍ତିଗତ ଜୀବନରେ ଜଣେ ଭଲ ମଣିଷ ଥିଲେ ରାଇ ମୋହନ। କୁହାଯାଏ, ଜୀବନରେ ବଞ୍ଚିବାକୁ ହେଲେ ବିଷ ପିଇବାକୁ ପଡ଼େ। ବୋଧହୁଏ ଏହା ହିଁ ଥିଲା ରାଇ ମୋହନଙ୍କର ବିଷ, ଯାହାକୁ ସେ ନିତି ଖୁସିରେ ଖୁସିରେ ପିଉଥିଲେ, ଚା ଆଉ ସିଗାରେଟ୍। ଆଉ ଦିନକୁ ଗୋଟେ ପ୍ୟାକେଟ୍ ସିଗାରେଟ୍ ଆଉ ଚା 10-15 କପ୍ ବୋଧହୁଏ ତାଙ୍କର ନିତିଦିନିଆ ଅଭ୍ୟାସ ଥିଲା ବୋଲି ଅନେକ ତାଙ୍କ ସାଥୀ କୁହନ୍ତି। ହେଲେ ବାସ୍ତବିକ ଲୋକଟା ବଡ଼ ଜୀବନ୍ତ ବୋଲି ଏବେ ବି ସମସ୍ତେ ତାଙ୍କୁ ମନେ ରଖିଛନ୍ତି। Bureau report, Pratidin TV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।